ଦିନେ ବଳଦ କାନ୍ଧରେ ଚାଲୁଥିଲା ଟ୍ରେନ୍। ସେତେବେଳେ ପ୍ରସିଦ୍ଧ ଥିଲା ନ୍ୟାରୋ ଗେଜ୍ ଟ୍ରେନ୍। ଆଜିର ଟ୍ରେନ୍ ତୁଳନାରେ ତାହା ଥିଲା ହାଲୁକା ଟ୍ରେନ୍। ବର୍ତ୍ତମାନ ସମସ୍ତେ ପ୍ରାୟ ଟ୍ରେନ୍ ସହ ପରିଚିତ। ଟ୍ରେନ୍ ସହଜ, ଶସ୍ତା ଓ ସୁବିଧା ଯାତ୍ରା ପ୍ରଦାନ କରେ। ଟ୍ରେନ୍କୁ ନେଇ ଅନେକ ଇତିହାସ ରହିଛି, ଯାହା ଶୁଣିଲେ ଆଶ୍ଚର୍ଯ୍ୟ ମଧ୍ୟ ଲାଗେ। ଆଜି ଆପଣ ଯେଉଁ ଟ୍ରେନ୍କୁ 200 ସ୍ପିଡ୍ରେ ଯିବାର ଦେଖୁଛନ୍ତି, ଦିନେ ସେହି ଟ୍ରେନ୍କୁ ବଳଦ ଟାଣୁଥିଲା। ଅର୍ଥାତ୍ 1861 ମସିହାରେ ଟ୍ରେନ୍କୁ ବଳଦ ଦ୍ୱାରା ଟଣାଯାଉଥିଲା। ଆଉ ସେହି ଟ୍ରେନ୍ ଥିଲା ନ୍ୟାରୋ ଗେଜ୍ ଟ୍ରେନ୍। ଭାରତର ଏହି ନ୍ୟାରୋ ଗେଜ୍ ଟ୍ରେନ୍ ପ୍ରଥମେ ଗୁଜୁରାଟରେ ଗଡ଼ିଥିଲା। ଆଉ ବର୍ତ୍ତମାନ ତାହା ଇତିହାସ ପାଲଟିଛି। ଡାଭୋଇ ସବୁବେଳେ ଏହାର ସୁନ୍ଦର ସୁନ୍ଦର ଗେଟ୍ ଓ ଆର୍କିଟେକ୍ଚର ପାଇଁ ଲୋକଙ୍କ ପସନ୍ଦ। ଏହା ସହ 19ଶ ଶତାବ୍ଦୀରେ ଡାଭୋଇ ଥିଲା ଏକ ବ୍ୟବସାୟିକ ପେଣ୍ଠସ୍ଥଳୀ। ଡାଭୋଇରୁ କପଡ଼ା ଓ ଡାଲି ଜାତୀୟ ଶସ୍ୟ ସାରା ଦେଶକୁ ପଠାଯାଇଥାଏ। କାଠ ଏବଂ ଲୁହାର ପରିଧାନ ପ୍ରସ୍ତୁତ କରିବାରେ ଡାଭୋଇ ବେଶ୍ ପରିଚିତ। ତେବେ ଏହି ବ୍ୟବସାୟିକ ପେଣ୍ଠସ୍ଥଳକୁ ଯା ଆସ ତଥା ବ୍ୟବସାୟକୁ ଆହୁରି ସହଜ କରିବା ପାଇଁ ସାରା ଦେଶରେ ପ୍ରଥମେ ଏଇଠି ହିଁ ଟ୍ରେନ୍ ଲାଇନ୍ ଚଳାଚଳ ପାଇଁ ଯୋଜନା କରାଯାଇଥିଲା। ଏଥିପାଇଁ ଜୋରଦାର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଥିଲା। ପ୍ରଥମେ ଡାଭୋଇରୁ ଇଟୋଲା ଟ୍ରେନ୍ ଚଳାଚଳ ପାଇଁ ସ୍ଥିର କରାଗଲା। ବରୋଦା ପିକଟରେ ରହିଛି ଏହି ଇଟୋଲା ସହର। କିନ୍ତୁ ପରେ ଇଟୋଲା ବଦଳରେ ସିଧାସଳଖ ବରୋଦାକୁ ଟ୍ରେନ୍ ଚଳାଚଳ କରିବାକୁ ସ୍ଥିର ହେଲା। କିନ୍ତୁ ଶେଷରେ ମିଆଗାମା ଦେଇ ଟ୍ରେନ୍ ଚଳାଚଳ ପାଇଁ ନିଷ୍ପତ୍ତି ହୋଇଥିଲା। 1855ରେ ବିବି ଆଣ୍ଡ ସିଆଇ ଦ୍ୱାରା ପୂର୍ବରୁ କରାଯାଇଥିବା ଏକ ସର୍ଭେରେ ଭାୟା ମିଆଗାମା ଡାଭୋଇ ରେଳ ଚଳାଚଳ ନେଇ ତଥ୍ୟ ସଂଗ୍ରହ କରାଯିବା ସହ ଇନ୍ଦୋରରୁ ବମ୍ବେ ପର୍ଯ୍ୟନ୍ତ ଟ୍ରେନ୍ ଚଳାଚଳ ନେଇ ମଧ୍ୟ ତଥ୍ୟ ସଂଗ୍ରହ ହୋଇଥିଲା। ତାପରେ 1862ରେ ଏକ ନ୍ୟାରୋ ଗେଜ୍ ରେଳ ଲାଇନ୍ ପ୍ରସ୍ତୁତ କରାଗଲା, ଯାହା 2 ଫୁଟ 6 ଇଞ୍ଚ ଚଉଡ଼ା ଥିଲା। ଏଥିରେ ଯେଉଁ ପ୍ରଥମ ଟ୍ରେନ୍ ଗଡ଼ିଥିଲା, ତାହା ମିଆଗାମାରୁ ଡାଭୋଇ ପର୍ଯ୍ୟନ୍ତ ଯାଇଥିଲା। ଏହା 20 ମାଇଲ ପର୍ଯ୍ୟନ୍ତ ଦୂରତା ଅତିକ୍ରମ କରିଥିଲା। ଟ୍ରେନ୍ଟିକୁ ଖୁବ୍ ହାଲୁକା କରି ପ୍ରସ୍ତୁତ କରାଯାଇଥିଲା। ଏହାକୁ ବାଷ୍ପୀୟ ଚାଳିତ ଇଞ୍ଜିନ୍ ସହ ବଳଦ ମଧ୍ୟ ଟାଣୁଥିଲେ। ସେବେଠାରୁ ଏହାକୁ ଦେଶର ପ୍ରଥମ ନ୍ୟାରୋ ଗେଜ୍ ଟ୍ରେନ୍ କୁହାଯାଉଛି। ଏବେ ଡାଭୋଇ ମିଆଗାମା ରେଳ ଚଳାଚଳକୁ ପ୍ରାୟ 150 ବର୍ଷ ପୂରିଛି। ଦେଶର ସବୁଠାରୁ ପୁରୁଣା ରେଳ ଷ୍ଟେସନ ଭାବରେ ଏହାର ପରିଚୟ ରହିଛି। ଏବେ ବି ଏଠି 2 ଫୁଟ 6 ଇଞ୍ଚର ନ୍ୟାରୋଗେଜ୍ ରେଳ ଲାଇନ୍ ରହିଛି। ଆଉ ଏହା ଏବେ ଇତିହାସ ପାଲଟିବାକୁ ବସିଛି। Bureau report, rising Odisha.